ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଉ ଏବେ ଆସିକି 11ଟା ହେଇଗଲାଣି। ମୋର ସବୁ କାମ କମ୍ପ୍ଲିଟ୍। ଦେଖନ୍ତୁ, ଏଇ ଦେଖନ୍ତୁ, ଆମ ବାବୁ ସବୁ ଆର୍ଟ କରିଛି। ସେପଟେ କ'ଣ ସେଇଟା ଡକ୍ଟର ଝଟକା ଆଉ ଡନ୍, ହଁ, ମୋଟୁ ପତଲୁର ତିଆରି କରିଛି। ତ ଆପଣମାନଙ୍କୁ କହିଥିଲି କି ମୁଁ ସପିଂ ଭିଡ଼ିଓ ଦିୱାଲିର ଦେବି। ଆଉ ଏଇ ବ୍ଲଗ୍ରେ ମୁଁ ଆଉ କିଛି ବି ଆଉ ଅଲଗା କିଛି ଭିଡ଼ିଓ ସେୟାର କରୁନି, ଓନ୍ଲି ସପିଂ ବ୍ଲଗ୍ ସେୟାର କରିବି, because blog ଲମ୍ବା ହେଇଗଲେ ଆପଣମାନଙ୍କୁ ବି ବୋରିଂ ଲାଗିବ। ଆଉ ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟିଂ ବ୍ଲଗ୍ କରୁଛି, ସେତେ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଲାଗୁନଥିବ। ଆଉ ମୁଁ ବି ଭାବୁଛି ଆଗକୁ କିଛି ଅଲଗା ଅଲଗା କ'ଣ ଦେଖେଇବା ପାଇଁ। ତ ଆଉ କିଛି ଜିନିଷ ଆସିନି, ଯାହା ସପିଂ ହେଇଛି। ଆଉ ପ୍ରାୟ ଜିନିଷ ଆସିଯାଇଛି, ବାସ୍ ଦୁଇ ତିନିଟା ହିଁ ବାକି ଅଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ। ମୁଁ ଟ୍ରାଏ କରିବି ବହୁତ ଶୀଘ୍ର। ଆଗକୁ ଆମର ବହୁତ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଉ ଆମ ଫ୍ୟାମିଲିରେ ବି ବହୁତ ସାରା ଫଙ୍କସନ୍ ଅଛି, ତ ଆପଣମାନଙ୍କୁ ସେସବୁ ସେୟାର କରିବି। ତ ଏବେ ଟିକେ ପ୍ଲିଜ୍ ଦେଖନ୍ତୁ। ଆଉ ଚାଲନ୍ତୁ, କ'ଣ କ'ଣ ସପିଂ ହେଇଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ସପିଂ ପୁଣି ଥରେ ହେଇଛି। ଏଇଟା ସବୁ ଦିୱାଲି ସପିଂ। ଆହୁରି ଦୁଇ ତିନିଟା ଜିନିଷ ଆସିନି, ଯେବେ ଆସିବ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଜିନିଷ ଗୁଡ଼ାକ ଫାଷ୍ଟ ଦେଖିବା କ'ଣ କ'ଣ ଆସିଛି। ଯେହେତୁ ମୁଁ ବ୍ଲଗ୍ କରୁଛି, ମୋ ବ୍ଲଗ୍, ସେଥିପାଇଁ ମୁଁ କ୍ୟାମେରାମ୍ୟାନ୍ ହେବାକୁ ପଡ଼ୁଛି। ତ ଦେଖନ୍ତୁ କେମିତି କ'ଣ ଜିନିଷ ଆସିଛି। ଫାଷ୍ଟ କ'ଣରୁ ଷ୍ଟାର୍ଟ କରିବା? ହଁ, ଚକୋଲେଟ୍।
ଏଇଟା ଆଉ ଗୋଟେ ଆଲମଣ୍ଡ। ଆଉ ଦେଖନ୍ତୁ, ଏଇଟା ତାଠୁ ବହୁତ ହି ଭଲ ଅଛି। ଆଉ ଏଇଟା ଦେଖନ୍ତୁ, ଏଥିରେ ଜିପ୍ ଲକ୍ ଅଛି, ଯେଉଁଟା ଆପଣ ୟୁଜ୍ ପ୍ୟାକେଟ୍ ସହିତ ୟୁଜ୍ କରିପାରିବେ। କଣ୍ଟେନରକୁ ଢାଳିବା ବି ଦରକାର ନାହିଁ। ଦେଖନ୍ତୁ, ଖୋଲିକି ଦେଖୁଛି। ଏଇଟା ଦେଖନ୍ତୁ, ଜିପ୍ ଲକ୍।
ଆମେ ଫାଷ୍ଟ ଆଲମଣ୍ଡଟା ବି ମାଗିଥିଲେ, ସେଇଟା ବି ଭଲ ଅଛି, ବହୁତ ଭଲ, କିଛି ତେଲିଆ ନାହିଁ, ଭଲ।
ନା, ପୁରା ଅଏଲ୍ ଫ୍ରି ଆଲମଣ୍ଡ ଅଛି। ଆଉ ଏଇଟା ହେଉଛି ହ୍ୟାପି ଲୋର। ଆଉ ଆର ପ୍ରାଇସ୍ ଅଛି, ଦେଖନ୍ତୁ, ଏଇଟା 500 ଗ୍ରାମର ପ୍ୟାକେଟ୍ ଆଉ ଆର ପ୍ରାଇସ୍ ହେଉଛି 875। ଆଉ ଆପଣ ଅନଲାଇନ୍ ଆପଣ ଦେଖି ସପିଂ କରିପାରିବେ। 700 ପାଖାପାଖି ପଡ଼ୁଛି ଆର ପ୍ରାଇସ୍ଟା ଅନଲାଇନ୍ରେ। ଭଲ ଅଛି ଆର। ଏଇଟା ପୁଣି ଆଉ ଗୋଟେ, ସେଇଟା 623 ଗ୍ରାମ, ଏଇଟା 1.300 ଗ୍ରାମ, ମାନେ କିଲେ, ସରି, 1 ଲିଟର 300 ଗ୍ରାମ ଅଛି, 1.3 କିଲୋ। ତ ଏକ୍ସିଲେଣ୍ଟ। ରିଭ୍ୟୁ ତ ମୁଁ ଦେଇପାରିବିନି, ଆପଣ ଯିଏ ଟ୍ରାଏ କରିବେ ସେ ହିଁ ଜାଣିପାରିବେ। ବହୁତ ଭଲ। ତ ଆଉ ଗୋଟେ ମାଗିଥିଲୁ, ଅଫର୍ ଥିଲା ନା, ତ ଭଲ। ଆଉ ଆ ପ୍ରାଇସ୍ଟା ଅଛି 360, 360। ତ ଆପଣଙ୍କୁ 300 ମିଳିଯିବ, 300 ପାଖାପାଖି ରେଟ୍ରେ ମିଳିଯିବ ଏଇଟା। ବଢ଼ିଆ ଅଛି। ଥାର୍ଡ଼ ହେଉଛି ଏଇଟା winter season lotion. Winter season ଆସିଲାଣି ଯେହେତୁ, ଲୋସନ୍ ତ ବାଧ୍ୟ ଦରକାର। ତ ପାରାଚୁଟ୍ର, ଆମେ ନା କେବେ ପାରାଚୁଟ୍, କେବେ ଜୟ, ଏମିତି ଆମକୁ ଆମେ ନା ସବୁବେଳେ କିଛି ନ୍ୟୁ ନ୍ୟୁ ହିଁ ଟ୍ରାଏ କରୁ। ନିଭିଆ ନା ଅଲ୍ ଥିଙ୍ଗ, ଏଇଟା ତ ଆମେ ସମସ୍ତେ ଜାଣିଛେ, ସମସ୍ତେ ପ୍ରାୟ ନିଭିଆ ୟୁଜ୍ କରନ୍ତି। ଆମେ ବି ନିଭିଆ ଟ୍ରାଏ କରୁ, ବଟ୍ ଆମେ ସବୁବେଳେ କିଛି ନା କିଛି ନୂଆ ହିଁ ୟୁଜ୍ କରୁ। ତ ତାର ରିଭ୍ୟୁ ଜାଣିବା ପାଇଁ ସେଟା ଆକ୍ଚୁଆଲି କ'ଣ କ'ଣ କ୍ୱାଲିଟି ଦେଉଛି। ତ ଏଇଟା ହେଉଛି ପାରାଚୁଟ୍ର ବଡି ଲୋସନ୍। ଆଉ ଏଇଟା ହେଉଛି 250 ml ଆଉ ଏଇଟା 250 ml, both are 500 millilitre, okay. ତ ଆଉ ଆର ପ୍ରାଇସ୍ ଅଛି 220, ବଟ୍ ଦୁଇଟା ଯାକ ମିଳିଲା 360, I think 360 ଏମିତିରେ ମିଳିଲା। ବହୁତ ଭଲ ଅଛି। ଲିଙ୍କ୍ ନା ଆମେ ଦେଇଥାନ୍ତୁ, ବଟ୍ ଆମେ ସବୁ ମେଗା ସେଲ୍ରେ ସପିଂ କରୁଛୁ, ତ ଲିଙ୍କ୍ ଦେଲେ ତ ଆପଣଙ୍କୁ ରେଟ୍ ଅଲଗା ହିଁ ଦେଖେଇବ। ତ ଆପଣ ଖାଲି ପ୍ରଡକ୍ଟର ନାଁ ମାରିକି ଆପଣ ଲିଙ୍କ୍ ଚେକ୍ କରନ୍ତୁ ଆଉ ଦେଖନ୍ତୁ କ'ଣ ଅଛି। ବାସ୍। ଆଉ ଆର ସେଣ୍ଟେଡ୍ ଭଲ ଅଛି, ଦେଖନ୍ତୁ, ଟିକେ କାଢ଼ିକି ଦେଖିବି, ଭଲ ଅଛି। ଆଉ ପାରାଚୁଟ୍ ତ ବହୁତ ହିଁ ଭଲ କମ୍ପାନୀ, ଆପଣ ଜାଣିଥିବେ, ସେ ବହୁତ କ୍ୱାଲିଟି, ତା ତେଲ ବି ବହୁତ ଭଲ। ଦେଖିବା ଏଇଟା ଟ୍ରାଏ କରିକି ଇଏ କେତେ ହବା ଲାଷ୍ଟିଂ ରହୁଛି ବଡିରେ, ବଡି ଲୋସନ୍ ଦୁଇଟା। ତାପରେ ହେଉଛି, ଏଇଟା ତ ଦେଖେଇବାର ହିଁ ଥିଲା। ହଁ, ଏଇଟା ଦେଖନ୍ତୁ, ଡଭ୍। ଏଇଟା ଖାଲି ସପ୍ ନାହିଁ, ଏଇଟା ହେଉଛି ବ୍ୟୁଟି ବାର୍, ଯାହାକି ମୁଁ କହୁନି, ଏଇଠି ଲେଖା ଅଛି, ସେଥିପାଇଁ କହୁଛି। ଆଉ ଏଇଟା ନା ମେଘା ୟୁଜ୍ କରେ ଓନ୍ଲି, ଆମେ କିଏ ବି ୟୁଜ୍ କରୁନୁ, କାହିଁକିନା ଡଭ୍ ଲଗେଇଲେ ମୋତେ କେବେ ବି ଭଲ ଲାଗେନି, ମାମା ବି ଭଲ ଲାଗେନି, ବାସ୍ ମେଘା ହିଁ ଜଣେ ହିଁ ୟୁଜ୍ କରେ।
ଯେହେତୁ ମୋର ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଡଭ୍ ୟୁଜ୍ କରେ।
ସେ ସବୁବେଳେ ଡଭ୍ ହିଁ ୟୁଜ୍ କରେ, ସେ ଅଲଗା କିଛି ନାହିଁ। ତ ଆମେ ଦେଖିଲୁ ଯେହେତୁ ଅଫର୍ ଥିଲା, ତ ସେଥିପାଇଁ ଅନଲାଇନ୍ ଅର୍ଡ଼ର କଲୁ। ଦେଖନ୍ତୁ।
କେତେଟା ପିସ୍ ଦେଇଛି ତଳେ କାଉଣ୍ଟ କରେ। 2, 3, 4, 5, 6, 7, 8।
ଆପଣ ଦେଖନ୍ତୁ। ଏଇଟା ପିସ୍, ଓ ମାଇ ଗଡ୍, ବହୁତ ହିଁ ଖୁସି ଲାଗୁଛି। ଆଉ ଆମେ ଯେତେ ଜିନିଷ ମାଗିଥିଲୁ ନା, ସବୁ ମୋତେ ଏଇ ସାବୁନ ମୁଁ ଲଗାଇନି, କ'ଣ ବେଶୀ ଖୁସି ଲାଗିଲା, କାହିଁକି ଆଠଟା ପିସ୍। ଆଉ ଡଭ୍ ରେଟ୍ ଆପଣ ଜାଣିଥିବେ, ଅଲମୋଷ୍ଟ 50 ରୁପିସ୍ ପାଖାପାଖି ପଡ଼ୁଛି। ଆହୁରି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଏଇଟା 100 ଗ୍ରାମର ଡଭ୍, ଲାଇକ୍ ଏଇଟା ଆମକୁ ପଡ଼ିଲା 40 ରୁପିସ୍, ୱାନ୍ ଗୋଟେ ଗୋଟେ 40 ରୁପିସ୍। ମାର୍କେଟ ଆମେ କିଣିଲେ 45, କେବେ 55 ବି ପଡ଼ିଯାଇଥାଏ, ବଟ୍ ଏଇଠି ଓନ୍ଲି 40 ରୁପିସ୍ରେ ଡଭ୍, ଆଠଟା ଡଭ୍ ଦେଖନ୍ତୁ।
ଏକ ବାର।
କଭର ବି ବହୁତ ସୁନ୍ଦର ଲାଗୁଛି।
Nice packing also, this one also. Good. ତ ଏଇଠି ଆଉ ଗୋଟେ ଜିନିଷ ଅଛି, ଏଇଟା ବି ମୁଁ ଦେଖେଇ ଦେଉଛି। ହଁ, ଦେଖି ତାପରେ କହିବି କ'ଣ।
ଟଣ୍ଟଣା।
ଏଇଟା ହଉଛି
କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇଟା ମମି ପାଇଁ।
ଏଇଟା ମମିର ବେଙ୍ଗଲ୍ସଟା। ତ ତାକୁ ସେ ନା ବହୁତ ଫୁଲ୍ ଫୁଲ୍ ବେଙ୍ଗଲ୍ସ ପିନ୍ଧେ, ତ 1.5 ଡଜନ ଲାଗେ ସେ ବେଙ୍ଗଲ୍ସ ପିନ୍ଧେ, ସେଥିପାଇଁ ତାକୁ।
ପାଖରୁ ଡିଜାଇନ ଯାକ।
ଆଉ ଏଇଟା ମୁଁ ଓପେନ୍ କରିକି ଦେଖେଇଥାନ୍ତି, ବଟ୍ ମମି ପିନ୍ଧିଲେ ମୁଁ ଦେଖେଇନେବି, ଓକେ? କାହିଁକିନା ଏଇଟା ମୁଁ ରଖିବା ମୋତେ ଭଲ ଜଣା ନାହିଁ, ତ ସେ ବାହାରି ଯାଉଛି। ଆଉ ଦେଖନ୍ତୁ, ପାଖରୁ ଦେଖେଇଛି।
ବହୁତ ସୁନ୍ଦର ହେଇଛି।
ଆଉ ଗ୍ଲିଟର ବି ଅଛି, ସିମର ପ୍ଲସ୍ ଗ୍ଲିଟର ବହୁତ ହାର ଅଛି। ଆଉ ଏଇଟା ମେଟାଲଟା, ଆଉ ଏଇ ଯାକ ତ ଆପଣ ଜାଣିଛନ୍ତି ଲେଖ ବାସ୍।
ସବୁ ବାହାର ଥାଉ, ପଛରେ ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ଦଶହରାରେ ପିନ୍ଧିଛି, ଆପଣମାନେ ଦେଖିଥିବେ, ତା ସହ ପିନ୍ଧିଯାଇଥିଲା।
ଆଉ ମୋର ବାର୍ଥଡେର ଡ୍ରେସ୍ ବି ସପିଂ ହେଇଥିଲା ଦଶହରା ସପିଂରେ, ତ ଆମେ ପିନ୍ଧି ଦେଇଛୁ।
ଆଉ ବାକି ଆମର ସବୁ ଆମେ ରଖିଥିଲୁ, ପିନ୍ଧି ନଥିଲୁ, ଯେହେତୁ ଆମର ତ ଏଥର ପୂଜା ହେଇନଥିଲା, ଆଉ ଦିବାଲି ପିନ୍ଧିବାକୁ ବୋଲି ଭାବିନା ରଖିଥିଲୁ। ତ ଦିବାଲି ବି ଆମର ପୂଜା ହିଁ ହବନି, ଯେହେତୁ ଆମ ଜେଜେମା ମରିଯାଇଛନ୍ତି, ତାଙ୍କର ଆହୁରି 1 ଇୟର୍ କମ୍ପ୍ଲିଟ୍ ହେଇନି ମରିବାର, ତ ମାନେ ବର୍ଷିକା ଯାଇନି, ତ ବର୍ଷିକା ଗଲା ପରେ ହିଁ ଆମେ ପିନ୍ଧିପାରିବୁ, ମାନେ କିଛି ସେଲିବ୍ରେସନ୍ କରିପାରିବୁ। ତ ଆମେ ଏଥର I think ଆମେ ନ ପିନ୍ଧିପାରୁ, ଯଦି ବି ପିନ୍ଧିବୁ ଦେଖିବେ।
ମେ ବି ପିନ୍ଧିପାରୁ।
ଏଇଟା ହେଉଛି ମେଘାର, ମାନେ ଯିଏ ବ୍ଲଗର ମେଘାର, ଏଇଟା ଲାଇଫଷ୍ଟାଇଲ୍ ଅଫ୍ ମେଘାର ଡ୍ରେସ୍ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ପ୍ଲାଜୋ ସେଟ୍, ଆଉ ଏଇଟା ହେଉଛି ପ୍ୟାଣ୍ଟ। ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ନା ଖଡ଼ି ପ୍ରିଣ୍ଟ ଟାଇପ୍ର ଲାଗୁଛି, ବଟ୍ ସେ ଏତେ ବି ଛାଡ଼ିବନି, ବହୁତ ଭଲ ଅଛି। ଆଉ ଆପଣ ସବୁବେଳେ ଦେଖନ୍ତୁ କି ବଡ଼ ସାଇଜ୍ ମାଗିବା, ଓଭର ସାଇଜ୍ ମାଗିବା ପାଇଁ, ଯେହେତୁ ପ୍ୟାଣ୍ଟଟା ଆମକୁ ଓଭର ସାଇଜ୍ ମାଗିଲେ ଆମେ ଟପ୍ କୁର୍ତ୍ତୀଟାକୁ କ'ଣ କରିବା, ଷ୍ଟିଚ୍ କରିପାରିବା, ବଟ୍ ପ୍ୟାଣ୍ଟକୁ ଆମକୁ ବଡ଼ ପ୍ୟାଣ୍ଟ ଦରକାର। ତ ଏଇଟା XXL ନା?
ହଁ।
ପ୍ୟାଣ୍ଟ ଦେଖନ୍ତୁ, ଭଲ ଅଛି, କଲର୍ ବି ବଢ଼ିଆ ଅଛି। ହଁ, ଏଇଟା ପିସ୍ତା କଲର୍, ଓକେ। ଆଉ ଟପ୍ଟା ଦେଖନ୍ତୁ, ଆପଣ ସବୁବେଳେ ଟପ୍ ପାଇଁ ବଡ଼ ସାଇଜ୍ ଅର୍ଡ଼ର କରନ୍ତୁ, ମୋର ଯେଉଁଟାକି ମୁଁ ଯେଉଁଟାକି କୁହେ। ତ ଏଇଟା ଦେଖନ୍ତୁ, ବ୍ଲୁରେ, ଆଉ ଏଠି ଡିଜାଇନ୍ ଅଛି, ଆଉ ଏ ପୁରା ତ ଖଡ଼ି ନାହିଁ, ଏଇଟା ପ୍ରିଣ୍ଟ ଡିଜାଇନ୍ ଅଛି, ଭଲ ଲାଗୁ। ଦେଖନ୍ତୁ, ଏତେ ବି ଛାଡ଼ିବନି, ଯଦି ବି ଛାଡ଼ିଲେ ଏଇ ପ୍ଲେଟ୍ ଗୁଡ଼ା ରହିବ, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ନେକ୍ ଅଛି ଏଠି, ସ୍ଲିଭ୍ ନେକ୍, ଛୋଟ ନେକ୍ ଅଛି, ବହୁତ ଭଲ ଅଛି। XXL size, okay. ହାତରେ ଏମିତି ଟିକେ ଟାଇଟ୍ ଟାଇଟ୍ ବର୍ଡର ଅଛି, ପ୍ୟାଣ୍ଟର କମ୍ବିନେସନ୍ ଦୁଇଟାକ ଭଲ ଅଛି, ସେ ପିନ୍ଧିଲେ ଆପଣ ଦେଖିବେ। ତାପରେ ଏଇଟା ହେଉଛି ବାବୁର ଡ୍ରେସ୍।
ହିରୋ ଆମର।
ତାର ନା ଗୋଡ଼ ମାଡ଼ ହେଇକି, ତା ଗୋଡ଼ଟା ଦେଖିଦେବ ଟିକେ, ସେ କେମିତି ଜଖମ କରିଛି ତା ଗୋଡ଼। ଦେଖନ୍ତୁ, ଫ୍ଲାୱାର, ଏଇଟା ଫ୍ଲୋରାଲ ପ୍ରିଣ୍ଟ ଅଛି, ଆଉ ବ୍ଲାକ୍ରେ ବ୍ଲୁ ପ୍ଲସ୍ ବ୍ଲୁ ଫ୍ଲୋରାଲ ଯାକ ଅଛି, ବଢ଼ିଆ ଲାଗୁଛି, ନେକ୍ ଅଛି, ଆଉ ପୁରା କଟନ୍, ପିଓର କଟନ୍, ବହୁତ ହିଁ ସଫ୍ଟ ଲାଗୁଛି। ଆଉ ଦେଖନ୍ତୁ, ବାସ୍ କଲର୍ଟା ଧୋଇଲା ପରେ ଜଣାପଡ଼ିବ ସେଇଟା କ'ଣ ହେଉଛି ନାହିଁ। ଆଉ ପ୍ୟାଣ୍ଟ, ହଁ, ଏଇଟା ତାର ପ୍ୟାଣ୍ଟ ଜିନ୍ସ, ଏଇଟା ଗ୍ରେ ଜିନ୍ସ। ତାକୁ ଗ୍ରେ ସିଏ ନା ତା ଇଚ୍ଛା ଅନୁସାରେ ସବୁବେଳେ ଜିଦ୍ କରେ, ମୁଁ ଏଇଟା ପିନ୍ଧି, ସେଇଟା ପିନ୍ଧି, ସେ କାହାର ଶୁଣେନି। ତ ଆଉ କାହିଁକି ନା ଏଇ ଗ୍ରେ ଜିନ୍ସଟା କାହିଁକି ଅଣାହେଇଛି ଆ ପାଇଁ ନା, ଦେଖନ୍ତୁ, ଏଇଟା ତମେ ଯେତେବେଳେ ଫୋଲ୍ଡ କରିବା ନା ହ୍ୟାଣ୍ଡର, ତ ଏଇ କଲର୍ ଆଉ ଏଇ କଲର୍ ତମକୁ ଦେଖନ୍ତୁ, ବାସ୍ ସେଇଥିପାଇଁ ଅଣାହେଇଛି। ଆଜିକାଲି ତ ମ୍ୟାଚିଂ ନାହିଁ, ଅଲଗା ଅଲଗା ପିନ୍ଧିଲେ ହିଁ ସେଇଟା ଗୋଟେ ଟ୍ରେଣ୍ଡ ଅଛି। ବଢ଼ିଆ ପ୍ୟାଣ୍ଟଟା ବହୁତ ହିଁ ଭଲ ଲାଗୁଛି, ବହୁତ ସଫ୍ଟ। ଆଉ ଏଇଟା ମୋର ଡ୍ରେସ୍, ମାନେ ମୋର ଏଇଟା ଗୋଟେ ଖାଲି କୁର୍ତ୍ତି, ଅନାରକଲି ଗାଉନ୍, ସରି, ଅନାରକଲି ଗାଉନ୍ ବା କୁର୍ତ୍ତି, ଆପଣ ଯୋଉଟା କହିବେ, ଯୋଉଟା ତ ଲମ୍ବା ସେଟା ଗାଉନ୍। ଆପଣ ଦେଖିବେ।
ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆ ବର୍ଡର କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଆଉ ବର୍ଡର ପ୍ରିଣ୍ଟ ଦେଖନ୍ତୁ, ଭଲ ଲାଗୁଛି। ଆଉ ପୁରା ଏତିକି ଘେର ବି ଅଛି, ଦେଖନ୍ତୁ, ଘେର ବି ବହୁତ ଅଛି। ଆଉ ପଛରେ ନା ଏମିତି ନଟ୍ ଦୁଇଟା ଅଛି, ଟାଇ କରିବା ପାଇଁ ବେଲ୍ଟ ପରେ। ଆଉ ଏଇଟା ଫୁଲ୍ ସ୍ଲିଭ୍ସ। ଆଉ ଏ ସ୍ଲିଭ୍ସଟା ନା ଏଇଠୁ ଟିକେ ମାନେ ଫ୍ଲାରେଟ୍ ଟାଇପ୍ର ରହିବ, ବହୁତ ଭଲ ଅଛି, ବଟ୍ ମୁଁ ଷ୍ଟିଚ୍ କରିଦେବି। ଆଉ ଦେଖନ୍ତୁ, ଏଇ ବର୍ଡର ଆଉ ହ୍ୟାଣ୍ଡରେ ଯୋଉ ଡିଜାଇନ୍, ବର୍ଡର ବି ସେ ଡିଜାଇନ୍, ଭଲ ଲାଗୁଛି। ଏତେ ବି ଛାଡ଼ି ନପାରେ ମୁଁ ଭାବୁଛି, ଦେଖିବା ପିନ୍ଧିଲେ ଜଣାପଡ଼ିବ ଏଇଟା କେମିତି ଲାଗିଲା। ଫୁଲ୍ ପିଓର କଟନ୍, କଟନ୍ ତ ଭଲ ଲାଗୁଛି, କଟନ୍ ଆଉ ରେୟନ୍ ବହୁତ ମିକ୍ସ। ଆଉ ଏଇଟା ହେଉଛି ଜିନ୍ସଟା, ହଁ, ଏଇଟା ମେଘାର ଜିନ୍ସ, ଓକେ। ତ ତାର ଜିନ୍ସଟା ଏଇଟା, ସେ ଏଇଟା ବି, ଏଇଟା ଆକ୍ଚୁଆଲି ଗୋଟେ କୋଇନ୍ସିଡେଣ୍ଟ, ଏଇଟା ମୁଁ ମୋ ପାଇଁ ମଗେଇଥିଲି, ବଟ୍ ମୋତେ ନା ବହୁତ ହିଁ ଲୁଜ୍ ହେଲା, ତ ସିଏ ଏଇଟାକୁ ନେଇଗଲା। ଭଲ ଅଛି, ସଫ୍ଟ ଅଛି। ଆଉ ଏଇଟା ମେଟ୍ରୋନେଟ୍ର, ମେଟ୍ରୋନେଟ୍ ବି ଭଲ ଅଛି। ଏଇଟା ଡାଡି ସାର୍ଟ। ଏଇଟା ବି ଅନଲାଇନ୍ ପରଚେସ୍ ଏଇଟା। ବ୍ରାଉନରେ ଆଉ ବ୍ରାଉନ୍ ବ୍ଲୁର ଚେକ୍ ଅଛି, ଆଉ ଗୋଟେ ଗୋଟେ ବ୍ଲୁର ଲାଇନ୍ସ ଅଛି। ଭଲ ଅଛି, ସିମ୍ପଲ୍। ଆଉ ଏଇଟା ହେଉଛି ହାଫ୍ ସ୍ଲିଭ୍ସର, ଭଲ ଅଛି। ଆଉ ଆ ସହିତ ମ୍ୟାଚିଂ ପାଇଁ ଏଇ ପ୍ୟାଣ୍ଟଟା, ଆଉ ମ୍ୟାଚ୍ ପ୍ୟାଣ୍ଟ ଏଇଟା।
ଡ୍ରେସଟା ବହୁତ ସ୍ମୁଥ୍ ଅଛି।
ହଁ, ପ୍ୟାଣ୍ଟ ଦେଖନ୍ତୁ, ବହୁତ ରିଚ୍ ଲୁକ୍ ଦେବ। ପ୍ୟାଣ୍ଟଟା ବି ବଢ଼ିଆ ଲାଗୁଛି। ଆଉ ସବୁ ଠିକ୍ଠାକ୍ ଅଛି, ବହୁତ ହିଁ ଭଲ ଅଛି। ବାସ୍, ଏତିକି ଥିଲା ସପିଂ। ଆଉ ଦୁଇଟା ଜିନିଷ ଆସିନି, ସେ ଦୁଇଟା ଜିନିଷ ଆସିବା ବହୁତ ହିଁ ଲେଟ୍ ହେବ। ତ ଦିୱାଲି ଆଗରୁ ବ୍ଲଗ୍ଟା ଯିବା ଦରକାର, ଯେହେତୁ ଦିୱାଲି ସପିଂ ଆପଣମାନେ ବି ଦେଖିପାରିବେ, ହୁଏତ ଅର୍ଡ଼ର ତ କରିପାରିବେ, ନ ଆସିଲେ ବି ଆପଣଙ୍କ ପାଖକୁ। ତ ସେଇଥିପାଇଁ ଆମେ ଜଲ୍ଦି ଦେଖେଇ ନେଲୁ। ଆଉ ଯେଉଁ ଜିନିଷ ଆସିଲେ ପରେ ଦେଖେଇ ନେବୁ। Okay, bye bye.
ତ କେମିତି ଲାଗିଲା ଆମ ଦିୱାଲି ସପିଂ ଭିଡ଼ିଓ? ଆଉ ସପିଂ କେମିତି ହେଇଛି, ଭଲ ହେଇଛି କି ନାହିଁ କହିବେ। ଡ୍ରେସ୍, ଖାସ୍ କରିକି ଡ୍ରେସ୍ କେମିତି ହେଇଛି ସମସ୍ତଙ୍କର, ସେଇଟା କମେଣ୍ଟ କରିବେ। ଆଉ କ'ଣ, ମୁଁ ତ ଏଇ ଦିୱାଲି ସପିଂ ଭିଡ଼ିଓଟା ଆଗରୁ ହିଁ କରିଦେଇଥିଲି, ଆ ପୂର୍ବ ଭିଡ଼ିଓରେ ସେୟାର କରିବି ବୋଲି। ଭିଡ଼ିଓ ଲଙ୍ଗ୍ ହେଇଯିବ, ଆଉ ସେଦିନ ମୋ ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ ଦୁଇଟା ଯାକ ଏଡ଼ିଟିଂ କରିପାରିଲିନି। ତ ଆଜି ମୁଁ ସେଇଟା ସେୟାର କରୁଛି ଆପଣମାନଙ୍କ ସହ। ଆମର ଦିୱାଲି ସପିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଏବେ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଇ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।